ଆଜି 2021 ନବବର୍ଷର ପ୍ରଥମ ଦିନ। ପ୍ରଥମ ଦିନରେ କୋଭିଡ କଟକଣା ମାନି ଲୋକମାନେ ନୂଆ ବର୍ଷକୁ ସେଲିବ୍ରେସନ୍ କରୁଛନ୍ତି। କାହିଁକି ନା ଯେପରି ପୂର୍ବରୁ କୁହାଯାଇଥିଲା କି ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଥିଲା, ଆଉ କୌଣସି ମାନେ ବ୍ୟକ୍ତିବିଶେଷ ମାନେ ଏକତ୍ରିତ ହୋଇ କୌଣସି ଜାଗାରେ ସେଲିବ୍ରେସନ୍ କରିବାକୁ ମଧ୍ୟ ମନା କରାଯାଇଥିଲା। କାହିଁକି ନା କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସାରା ବିଶ୍ୱ ମଧ୍ୟ ଆଜି ନୂଆ ବର୍ଷକୁ ପାଳନ କରୁଛି। ନିଜ ପରିଜନମାନଙ୍କୁ, ନିଜ ପରିବାର ଲୋକଙ୍କୁ କିଛି ନା କିଛି ଭେଟି ଦେଇ ସମସ୍ତେ ନୂଆ ବର୍ଷକୁ ସେଲିବ୍ରେସନ୍ କରୁଛନ୍ତି। ଫୁଲଟିଏ ହେଉ କି ଗିଫ୍ଟ ହେଉ ମଧ୍ୟ ସମସ୍ତେ ନିଜ ନିଜ ପରିବାର ଲୋକଙ୍କୁ ଦେଉଛନ୍ତି। ଆମେ ଏକ ଫୁଲ ଦୋକାନ ଅଛି, ଯେଉଁଠିକି ଲୋକଙ୍କ ଗହଳି ମଧ୍ୟ ସକାଳଠୁ ଲାଗି ରହିଥିଲା। ନିଶ୍ଚିତ ରୂପେ ଯେ ସବୁଆଡ଼େ ମଧ୍ୟ ଆଜି ନୂଆବର୍ଷ ପାଇଁ ଯେହେତୁ ଏକତ୍ରିତ ହେବାକୁ ମନା କରାଯାଇଥିଲା, ତ ସେଥିପାଇଁ ସେମାନେ ଲୋକମାନେ, ସାଧାରଣ ବର୍ଗମାନେ, ସମସ୍ତେ ଲୋକମାନେ ଆଜି କୋଭିଡ କଟକଣା ମାନି ମଧ୍ୟ ନିଜର ସେଲିବ୍ରେସନ୍, ନୂଆବର୍ଷକୁ ସେଲିବ୍ରେସନ୍ କରିଛନ୍ତି। ନିଶ୍ଚିତ ରୂପେ ସମସ୍ତେ କିଛି ନା କିଛି ଫୁଲ ହେଉ କି ଗିଫ୍ଟ ହେଉ, ନିଜର ସମସ୍ତଙ୍କୁ, ନିଜ ପରିବାରର ସମସ୍ତଙ୍କୁ ଛୋଟ ଗିଫ୍ଟ ହେଉ ନା କାହିଁକି ପ୍ରଦାନ କରି ଖୁସି କରିବା ପାଇଁ ଚାହୁଁଛନ୍ତି। ଯେହେତୁ କୋଭିଡ ପାଇଁ ଏପରି ନିୟମ କରାଯାଇଛି। ଜଣେ ଭାଇ ଅଛନ୍ତି ଯିଏକି ଫୁଲ ଏବେ କିଣୁଛନ୍ତି ଦୋକାନରୁ। କ'ଣ କହିବେ ଭାଇ, ଆପଣ ଫୁଲ କିଣିଲେ ଆଜି ନୂଆବର୍ଷ?
ଆଜ୍ଞା ହଁ, ଫୁଲ କିଣିଲେ। ସେ ବଡ଼ ଭାଇ ଆମର ଜଣେ ଆସୁଛନ୍ତି, ଷ୍ଟେସନରେ ଅପେକ୍ଷା କରୁଛନ୍ତି, ତାଙ୍କୁ ନେଇକି ଯାଉଛି। ସେ ନ୍ୟୁ ଇୟର୍ରେ ଆସିଛି ଓଲ୍ଲେଶ୍ୱର ବର୍ତ୍ତମାନ। ହଁ, ଯାଇକି ତାଙ୍କୁ।
ପ୍ରତି ବର୍ଷଠାରୁ ଏ ବର୍ଷ ଟିକେ ନିଆରା ହେଇଛି, ଯେହେତୁ କୋଭିଡ କଟକଣା କରାହେଇଛି, ଏକତ୍ରିତ ହେଇପାରିବେନି ସମସ୍ତେ। ଆପଣ ଆଜି କେମିତି ନୂଆବର୍ଷ ସେଲିବ୍ରେସନ୍?
ନୂଆବର୍ଷ ତ କଟକଣା ଭିତରେ କିଛି ସେମିତି, ମାନେ ସେମିତି କିଛି ହେଇପାରିବନି, କିନ୍ତୁ ଯାହା ବି ହଉ ସେଇଭଳିଆ ଇଏରେ ହେବ ଆଉ ସେଲିବ୍ରେସନଟା।
ଆପଣ ମାନେ ପ୍ରତିବର୍ଷ ଯେମିତି ଭୋଜି ଭାତ କରନ୍ତି କି ଏକତ୍ରିତ ହୁଅନ୍ତି, କିନ୍ତୁ ଏ ବର୍ଷ ଆପଣ କୁଆଡ଼େ ବି ଯାଇନଥିବେ, କାହିଁକିନା କରୋନା ପାଇଁ ଏକତ୍ରିତ ହେବା ମନା କରାଯାଇଛି। ତ ଆପଣ କ'ଣ କହିବେ?
କ'ଣ ସେଇ ବା ଟୋଟାଲ ତ ମାନେ କରୋନା କଟକଣା ଭିତରେ କେହି ତ ବାହାରକୁ ଯିବାର ନାହିଁ କି କୁଆଡ଼େ ଯିବାର ନାହିଁ। ଯାହା ମାନେ ବନ୍ଧୁବାନ୍ଧବ ଏ ସାଙ୍ଗସାଥି ଭିତରେ ରହିକି ପାଳନ କରିବା କଥା ଆଉ।
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ ଯେ କରୋନା ପାଇଁ ସମସ୍ତେ ଏମିତି ଦୂରତା ବଜାୟ ରଖି ପାଳିବା ଦରକାର କି ସମସ୍ତେ ଏମିତି କୋଭିଡ ନିୟମକୁ ମାନିବା ଦରକାର? କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କ ସାମାଜିକ ଦୂରତା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା ପାଇଁ ବାର୍ତ୍ତା ଦିଆଯିବ।
ନିଶ୍ଚିତ ରୂପେ ସେ କହୁଥିଲେ ଯେ ସମସ୍ତେ ମଧ୍ୟ କୋଭିଡ ନିୟମକୁ ମାନିକି ଦୋକାନ ହେଉ କି ଯେଉଁଥିରେ ବି ଯାଆନ୍ତୁ ନା କାହିଁକି, କୋଭିଡ ନିୟମ ମାନି ନୂଆବର୍ଷ ସେଲିବ୍ରେସନ୍ କରିବା ଦରକାର। କାହିଁକି ନା ସରକାର ନିୟମ କରିଛନ୍ତି ସମସ୍ତଙ୍କ ପାଇଁ, ଯେଉଁ ନିୟମ ହେଇଛି, କାହିଁକିନା କେବଳ ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ ମଧ୍ୟ ଏ ନିୟମ କରାଯାଇଛି। ସକାଳୁଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ନୂଆବର୍ଷରେ ବିଭିନ୍ନ ଗିଫ୍ଟ ସେଣ୍ଟର ହେଉ କି ଦୋକାନୀ, ଫୁଲ ଦୋକାନ ହେଉ, ସବୁ ଜାଗାରେ ମଧ୍ୟ ଭିଡ଼ ଲାଗି ରହିଛି। ଆଉ ଜଣେ ମଧ୍ୟ ଗ୍ରାହକ ଅଛନ୍ତି ଯେ ଫୁଲ କିଣିବାକୁ ଆସିଛନ୍ତି। ଭାଇ, କ'ଣ କହିବେ, ଆପଣ ଆଜି ଫୁଲ କିଣିବାକୁ ଆସିଛନ୍ତି ନୂଆବର୍ଷରେ?
ଆଜ୍ଞା, ସମସ୍ତେ ପ୍ରଥମେ ମୁଁ 2021ର ନବବର୍ଷର ଅଭିନନ୍ଦନ ଜଣାଇବି, କାହିଁକିନା 2020 ଆମ ପାଇଁ ଏକ ଐତିହାସିକ ବର୍ଷ ଥିଲା, ଯେଉଁଟାକି ସବୁଦିନ ପାଇଁ ମନେ ରହିବ। ଆମେ ମଧ୍ୟ ଆସିଥିଲୁ ଆମର ପ୍ରିୟ ବିଧାୟକ ମାନ୍ୟବର ଦେବୀପ୍ରସାଦ ମିଶ୍ରଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇବା ପାଇଁ। ଏଠୁ ସେଇ ଫୁଲ କିଣୁଛୁ ବର୍ତ୍ତମାନ।
ନିଶ୍ଚିତ ରୂପେ ପ୍ରତିବର୍ଷଠୁ ଏ ବର୍ଷ ଟିକେ ଭିନ୍ନ ଲାଗୁଥିବ, କାହିଁକିନା କୋଭିଡ ପାଇଁ ସବୁ କିଛି ନିୟମ ମଧ୍ୟ କରାଯାଇଛି। ଆପଣ କେମିତି କ'ଣ ପାଳନ କରୁଛନ୍ତି?
ଭିନ୍ନ ମାନେ ଆମେ ପୁରା ନିରାଡ଼ମ୍ବର ପାଳନ କରୁଛୁ। ଉତ୍ସାହ ମନରେ ସେତେଟା ନାହିଁ, ତଥାପି ଆଶା କରୁଛୁ 2021 ଆମମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ନେଇ ଆସିବ।
କୋଭିଡ କଟକଣାକୁ କେତେ ଗୁରୁତ୍ୱ ଦେଉଛନ୍ତି ଆପଣ?
ସମ୍ପୂର୍ଣ୍ଣ ଭାବେ କୋଭିଡ଼ ଗୁରୁତ୍ୱ ଦେଉଛୁ ଏବଂ ତାକୁ ବି ମେଣ୍ଟେନ୍ କରୁଛୁ।
ଜନସାଧାରଣ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ ଯେ କୋଭିଡ ନିୟମକୁ ମାନିବା ଦରକାର, କିପରି କ'ଣ ପାଳନ କରିବା ଲୋକ ଦରକାର?
ନିଶ୍ଚିନ୍ତ ମାନିବା ଦରକାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ସେ ସଚେତନତା ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ସମସ୍ତେ କୋଭିଡ଼ ନିୟମକୁ ଭଲ ଭାବେ କଡ଼ାକଡ଼ି ଭାବେ ମାନିବା ଉଚିତ।
ନିଶ୍ଚିତ ରୂପେ ସେ କହୁଥିଲେ ଯେ ଆମେ କୋଭିଡ କଟକଣାକୁ ମାନିବା ଦରକାର। ସେ ମଧ୍ୟ ଫୁଲ କିଣିବାକୁ ଆସିଥିଲେ, କାହିଁକିନା ଆମେ ଛୋଟ ଛୋଟ ଖୁସି ପରିବାର ସହିତ ରହିକି ସେଲିବ୍ରେସନ୍ କରିବା ଦରକାର। ଆଉ ଜଣେ ଦୋକାନୀ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଭାଇ, କ'ଣ କହିବେ, ଆଜି ଦୋକାନରେ କିପରି କ'ଣ ବେପାର ଚାଲିଛି ଆଜି ଦିନ ତମାମ ଆଜି?
ନାଇଁ, କାଲି ତ ସଟ୍ଡାଉନ୍ ହେଇଗଲା 9ଟା ବେଳେ। ମାନେ ଆମର ଫୁଲ ବେପାର ହେବା କଥା ଟିକେ ଭଲ କି, ମାନେ ଠିକ୍ ଟାଇମ୍ରେ ବନ୍ଦ ହେଇଗଲା, କର୍ଫ୍ୟୁ ହେଇଗଲା। ଯାଉ ସମସ୍ତଙ୍କ ପାଇଁ ବନ୍ଦ ହେଲା, ମାନେ ଆମ ପାଇଁ ବି ଆମେ ସେଟାକୁ ସ୍ୱାଗତ କଲୁ, ମାନିଲୁ। ଆଉ ଆଜି ସକାଳୁ ସେମିତି ମାନ୍ଦା, ଆଉ ସବୁ ବର୍ଷ ଭଳି ଏ ବର୍ଷ ଆଉ ବେପାରଟା ହେଲା।
ପ୍ରତିବର୍ଷ ଭଳି ଏ ବର୍ଷ ଟିକେ ବେପାର ମାନ୍ଦା ରହିଛି।
ମାନ୍ଦା ବହୁତ, ସବୁ ବର୍ଷ ଠାରୁ ଏ ବର୍ଷ ପୁରା ମାନ୍ଦା ପୁରା ବେପାର ଯେଉଁ।
କେତେ କ'ଣ ଫୁଲ ଆଜି ବିକ୍ରି, କିପରି କ'ଣ ହିସାବ କ'ଣ?
ନାଇଁ, ମଗେଇଥିଲୁ ସେଇ ହିସାବରେ, ବନ୍ଦ ହେବ ବୋଲି ଆଗରୁ ବି ଜାଣିଥିଲୁ, ସେଇ ହିସାବରେ କମ୍ କମ୍ ମଗେଇଥିଲୁ। ଆଉ ତ ଫେର ବି ରହିଗଲା ସବୁ ଆଉ ବେପାର।
କୋଉ ଫୁଲ ଆଜି ଅଧିକା ବିକ୍ରି ହେଇଛି ଆପଣଙ୍କ ଦୋକାନରେ?
ମେନ୍ ତ ମୁଖ୍ୟମନ୍ତ୍ରୀଙ୍କର ନିଲିୟମ ଯାଏ, ସିଏ ଗଲାନି ଟୋଟାଲ। ଆଉ ଏଇ ଜରବେରା, ଗୋଲାପ, ଆମର କାର୍ନେସନ, ଏଇସବୁ ଫୁଲ ଟିକେ ଅଧିକା ଟିକେ ଗଲା ଆଉ।
ନିଶ୍ଚିତ।
ରୂପେ ସେ କହୁଥିଲେ ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ମାନ୍ଦା ରହିଛି, କାହିଁକି ନା କୋଭିଡ଼ କଟକଣା ପାଇଁ ଲୋକମାନେ ମଧ୍ୟ ବେଶୀ ଦୋକାନକୁ ଆସୁନାହାନ୍ତି। ସିଏ ମଧ୍ୟ କୋଭିଡ଼ କଟକଣାକୁ ଗୁରୁତ୍ୱ ଦେଇଛନ୍ତି, କାହିଁକିନା ସମସ୍ତେ ଆମେ ଜାଣିଛେ ଯେ କୋଭିଡ଼ ପାଇଁ ଲୋକ ଟିକେ ସାମାଜିକ ଦୂରତା ସହ ସବୁକିଛିକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି, କାହିଁକିନା ଆମେ ସରକାର ନିୟମ ଯେହେତୁ କରିଛନ୍ତି, ଆମେ ତାକୁ ପାଳନ କରିବା ଦରକାର। ଆସନ୍ତାକାଲି ନାଇଟ୍ କର୍ଫ୍ୟୁ ଥିଲା, ଯେଉଁଥିପାଇଁ କି ଦୋକାନ ଜଲ୍ଦି ବନ୍ଦ ହେଇଯାଇଥିଲା ମଧ୍ୟ। ଆଜି ମଧ୍ୟ ସକାଳଠୁ ବେପାର ତାଙ୍କର ସେମିତି ମାନ୍ଦା ଅବସ୍ଥାରେ ଚାଲିଛି। ନିହାତି ରୂପେ କେଉଁଠି ନା କେଉଁଠି ସମସ୍ତେ ଖୁସି ଅଛନ୍ତି ନୂଆବର୍ଷକୁ ନେଇକି, କାରଣ ନୂଆବର୍ଷ ଯେହେତୁ ଆସିଛି, ସମସ୍ତେ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। ଆହୁରି ମଧ୍ୟ ଭାଇ ଜଣେ ଅଛନ୍ତି, ଯିଏକି ଫୁଲ କିଣିବା ପାଇଁ ଆସିଛନ୍ତି ଦୋକାନକୁ। ଭାଇ, କ'ଣ କହିବେ, ଆପଣ ଆଜି ଫୁଲ କିଣିବା ପାଇଁ ଆସିଛନ୍ତି?
ଆମେ 2021 ମସିହା ଆଜି ମୋର ଶୁଭର ଦିନ। ଆମେ ଦୋକାନରେ ଆମେ ବିଧାୟକଙ୍କ ପାଖକୁ ଆସିଛୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ପାଇଁ, ତାଙ୍କ ପାଇଁ କିଛି ଫୁଲ ନେଇ।
କେମିତି କ'ଣ ଆଜି ନୂଆବର୍ଷ ପାଳନ କରୁଛନ୍ତି କୋଭିଡ କଟକଣାରେ?
ଆଗ ପରିକା ନାହିଁ, କୋଭିଡ଼ ନିୟମ ଅନୁସାରେ କଟକଣା ଯୋଗୁଁ ଆମେ ଶାନ୍ତି ଶୃଙ୍ଖଳା ସହିତ ଇଏ କରି କରୁଛୁ। ଆଉ
ଆପଣ କ'ଣ ବାର୍ତ୍ତା ରଖିବେ ଜନସାଧାରଣ ପାଇଁ, ସେମାନେ ବି କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ପାଳନ କରିବା ଦରକାର?
ହଁ, ସବୁ ଭାଇମାନେ ଗୁରୁତ୍ୱ ଦେବା କଥା, ଯେହେତୁ ସରକାରଙ୍କ ନିୟମ ଲଗେଇଛନ୍ତି କୋଭିଡ଼ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଜାକଜମକ ଯେତେ ସେତେ ହେବନି, ସେ ପ୍ରକାର କରିବା କଥା। ଆଉ
ନିଶ୍ଚିତ ରୂପେ ସିଏ ବି ମଧ୍ୟ କହୁଛନ୍ତି ଯେ କୋଭିଡ କଟକଣାକୁ ଗୁରୁତ୍ୱ ଦେବା ଦରକାର, ଆମେ ବି କେଉଁଠି ନା କେଉଁଠି ସଚେତନ ହେବା ଦରକାର, ସମସ୍ତେ ସଚେତନ ହେବା ଦରକାର, କାହିଁକିନା ଏଇ ମହାମାରୀରୁ ରକ୍ଷା ପାଇବାକୁ ହେଲେ ଆମକୁ ନିହାତି ଭାବେ କରୋନା ସହ ଲଢ଼େଇ କରିବାକୁ ହେଲେ ଆମକୁ ମଧ୍ୟ କେଉଁଠି ନା କେଉଁଠି ଏଇସବୁ ନିୟମକୁ ମାନିବା ଦରକାର। ସମସ୍ତଙ୍କୁ ସେଲିବ୍ରେସନ୍ ମନା କରାଯାଇଛି, ଯେପରିକି ଆସନ୍ତାକାଲି ମଧ୍ୟ ଜିରୋ ନାଇଟ୍କୁ ମଧ୍ୟ ସେଲିବ୍ରେସନ୍ କରିବାକୁ ମନା କରାଯାଇଥିଲା, ସେପରି ଆଜି ମଧ୍ୟ କରୋନା କଟକଣା ମାନି ସେଲିବ୍ରେସନ୍ କରିବା ଦରକାର, କାହିଁକିନା ଆମେ ହିଁ ସଚେତନ ହେଲେ, ଯେକୌଣସି ସଚେତନ ହେବା ଦ୍ୱାରା ମହାମାରୀଠୁ ରକ୍ଷା ପାଇବା। କେଉଁଠି ନା କେଉଁଠି ସମସ୍ତେ ମଧ୍ୟ ଆଜି ନୂଆବର୍ଷ ନେଇ ଉତ୍କଣ୍ଠା ଭରି ରହିଛି, କିନ୍ତୁ ଛୋଟ ଛୋଟ ମନରେ କାହାର ଊଣା ରହିଯାଉଛି ସେଲିବ୍ରେସନ୍ ପାଇଁ, କାହିଁକିନା ବଣଭୋଜି ଆଉ ଏକତ୍ରିତ ହେବାକୁ ମନା କରାଯାଇଛି। ସମସ୍ତେ ଘରେ ରହି କୋଭିଡ଼କୁ ସେଲିବ୍ରେସନ୍ କରିବା ପାଇଁ କୁହାଯାଇଛି। ସମସ୍ତେ ମନ ମଧ୍ୟ ଜନସାଧାରଣ କେତେ ଜଣ ଅଛନ୍ତି ସପୋର୍ଟ ମଧ୍ୟ କରୁଛନ୍ତି, ଆଉ ଅମାନିଆ କେତେ ଜଣ ଅଛନ୍ତି ଯେଉଁମାନେ କି ଉଲ୍ଲଂଘନ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ମାନସୀ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।